ଶଳା କଲଗଲ ଛକଟା ମରିଛି ଇନ୍ସପେକ୍ଟର ଗଙ୍ଗା ସାମଲ। ଆରେ ଶାଗୁଣାର ଥଣ୍ଟ ଦେଖିଛ? ଏଇ ଦେ
ଶଳା ଭିକୁ ସେଠି ନା କଣ ବେ?
ବସିଛି ଢେଣା।
ଶଳା ଭିକୁ ସେଠି ନା କଣ ବେ? ଶଳା ଭିକୁ ସେଠି ଭଳିଆ କଣ ଖାଲି ମାଡ଼ି ଆସିଲାଣି ଚଳ ଚଞ୍ଚଳ ପରେ।
ଅପ୍ସରା, ଅପ୍ସରା, ତମେ ଏଇଠି ଠିଆ ହେଇଛ ଅପ୍ସରା, କଣ ହେଇଛି ତମର?
ମୋର ତମେ ତ ଆସିନଥିଲ।
ଅପ୍ସରା, ତମେ ମନ ଦୁଃଖ କରିଛ ନା?
ମନ ଦୁଃଖ କରିବିନି କେମିତି?
ଅପ୍ସରା,
ଏତେ ଦିନ ହେଲା ବାହାରେ ଥିଲ, ମନ କଣ ସମ୍ଭାଳୁଛି?
ଅପ୍ସରା, ତେରି ମୁଝ ଗଏ ଜହ୍ନରାଇ ଜର ଜାଗା ଟିକିଲି ଆଳସ ଆଖିର ନିଦ ଝରି ଯାଉଛି। ତେରି ମୁଝ ଗାୟା ମୋନାଲିସା। କାଇଁ ଛାଡ଼ି ଚାଲି ଗଲୁ ମା?
ପୁରୁଷ ଲିଙ୍ଗ ବେ, ସ୍ତ୍ରୀ ଲିଙ୍ଗ ନୁହଁ। ଶଳା ବୋପାକୁ ମାଇପ ବୋଲି କୁଣ୍ଢଉଛୁ।
ବାପା, ତମେ ଏଇଠି ଠିଆ ହେଇଥିଲ, ମୋ ମାଇପ ସଦାବେଳେ ସେଇଠି ଠିଆ ହଉଥିଲା ତ ମୁଁ ଜାଣିପାରିଲିନି।
ତୁ ଜାଣିପାରିଲୁ ନା?
ବାପା, मेरा माइक किधर गया?
तेरा माई भी इधर खड़ा है।
माइक, आजा आजा, मेरा माइक मेरा।
ଶଳା ନଗା ନଗା।
ଓହୋ, don't touch me. ତମେ କେମିତି ଭୁଲି ଯାଉଛ ମୁଁ ତମ ମାଇପ ବୋଲି?
ଶଳା ଦିନ
କେମିତି ଭୁଲି ଯାଉଛ ମୁଁ ତମ
ଶଳା ମତେ ବାରି କର।
ଟିକେ ଟିକେ ନା, କାଇଁ ତ ମୁଁ କିଛି ବୁଝିପାରୁ କଣ ହେଇଛି?
ଶଳା ନଗେଇବି ଧରି।
ଓହୋ, ମୁଁ ତମ ସ୍ତ୍ରୀ, ସ୍ତ୍ରୀ।
ଇଏ ଶଳା, ତମେ ମୋ ସ୍ତ୍ରୀ?
ଏଇଠି ଟିକେ ଶୁଣ।
ଶୁଣା।
କଣ ଆଉ ଶୁଣେଇବି?
ଭାଗବତ।
ଭାଗବତ ଶୁଣିବା ଅବସ୍ଥାରେ ତମେ କଣ ଅଛ?
ନହେଲେ ଗୋଟେ କାମ କରୁନୁ, ଶାଳୀ ଭିଣେଇ ଅଡିଓ କଲ ଫେସବୁକରେ ଆସିଛି ଜାଣିଛୁ?
କଣ? ସେଗୁଡା ମୁଁ ତମକୁ ଶୁଣାଇ ପାରିବିନି। ଏଇଠି ଟିକେ ଦେଖ।
କଣ କଣ ଅଛି ଯେ ଆଉ ଦେଖିବି?
ଏଇଠି ମୋ ମୁଣ୍ଡକୁ ଟିଣ କରନି କହୁଛି।
ଶଳା ବୋପାକୁ ମାଇପ ବୋଲି କୁଣ୍ଢ।
ତମେ ମୋ ମୁଣ୍ଡକୁ ଟେନସନ କରୁଛ।
କଣ କହିଲ?
ଏଇଠି ଅନେଇଲ, ତମେ ମଦ ପିଇକି ମୋ ମୁଣ୍ଡକୁ ଟେନସନ କରୁଛ। ମୋ ବାପା ଘରକୁ ଚାଲିଯିବି, ଉପରକୁ ଆଁ କରିକି ଅନେଇକି ବସ। ଗଲି, ଗଲି, ଗଲି।
ଯାଉନୁ। ମାଇକିନା ବେକେ ମୋର ଦରକାର ନାହିଁ, ମୁଁ ଯାବ।
ଏ କାଉଦାନ ଖାଇଲା ବୋଲି ମାଇଲୁ ମତେ, କାଉଦାନ ଖାଇଲା ବୋଲି ମାଇଲୁ ମତେ, ବାପା ଘର ଯିବି ମୁଁ ଚାଲି ଦେଖିବୁ ସତେ, ବାପା ଘର ଯିବି ମୁଁ ଚାଲି ଦେଖିବୁ ସତେ।
ଶଳା ନଗେଇଛି କିଳା।
ଯାଉନୁ।
ଏଇଠି ଅନେଇଲ, ମୋ ମୁଣ୍ଡକୁ ତମେ ଟେନସନ କରୁଛ।
ଅନେଇଛି।
ସତରେ ମୋ ମୁଣ୍ଡକୁ ତମେ ଟେନସନ କରୁଛ।
ହଁ କି?
ଏଇଠି ଅନେଇଲ, ମୁଁ ସତରେ କହୁଛି, ବୋପା ଘରକୁ ପଳେଇବି, ପଳେଇବି, ପଳେଇବି।
ହଁ, ଯା ଯା, ଯାଉନୁ।
ଏ ବଜାତି ହଇରେ ବାରି କଳା ଜଗରି ଖିଆ ରହି ଜଳା।
ଏ ଶୁଣ ଶୁଣ ଶୁଣ, ମୁଁ ତତେ କଲିକତା ବୁଲେଇ ନେବି ବୋଲି ଅନେଇଥିଲି।
ସବୁବେଳେ ମାଛ
ଶଳା, କଣ କହୁଛୁ, ଘରକୁ ପଳେଇବୁ?
କା ହାତରୁ ବୋପା ହାତରୁ।
ଆଲା ଆଲୋ,
କଲିକତା।
ଶଳା ମାଇପ ହାତ।
କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ ଠାକୁରା ପୋଲକୁ ଦେଖିଲ ଗରି ଚମକି ପତାଳି ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି।
ଇଏ ମୋ ଶାଶୁ।
ତୁ ଶଳା ମଦ ପିଇ ଦେଇଛୁ।
ଶାଶୁ ମତେ ଆଶୀର୍ବାଦ।
ରହିଯାବେ, ଶଳା ଶାଶୁ ନୁହଁ ବେ, ଶାଶୁ ଭଳିଆ ବିଗଳତା ମୁହଁଟା। ସ୍ତ୍ରୀ ବେ, ଶଳା ବୋପାକୁ ତ ମାଇପ କରି କୁଣ୍ଢେଇଲୁ। ଶଳା ସ୍ତ୍ରୀ ବୋଲି ଚିହ୍ନି ପାରୁନୁ, ଶଳା ପୁରୁଷ ଲିଙ୍ଗରେ ବୋପା ସ୍ତ୍ରୀ।
ତମେ ଏ କଣ କରୁଛ? ତମେ ହଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ଆଉ ତମେ ମୋ ପାଦ ତଳେ ପଡୁଛ। ତମେ ଯଦି ମୋ ପାଦ ସ୍ପର୍ଶ କରିବ, ତାହେଲେ ମୋ ଉପରକୁ କଟାୟନ କଟାୟନ କରିବି।
ଶଳା ସ୍ତ୍ରୀ ହେଇକି ସ୍ୱାମୀକି ହାତ ଦଉଛି, କଟାୟନ ନା
ଯୋଉ ସ୍ପର୍ଶଟା ତୋ ପାଟିରେ ଆଜି ଆଗେ
ଆଲୋ ମା,
ବାହାଘର ଏତେ ବର୍ଷ ପରେ ସ୍ପର୍ଶଟା ପାଟିରେ ଗଲା ନା ତ ବସିଲାନି। ଆଉ ତମେ ଏତେ ଶୀଘ୍ର ଉପରକୁ କଟାୟନ କରିବ ନାହିଁ।
କାହିଁକି ନାହିଁ?
କାରଣ
କାରଣ କଣ?
ତମେ ଯୋଉ କର୍ମ ଗୁରା କରିଛ, ବହୁତ ଘାଣ୍ଟି ଘୁଣ୍ଟି।
ଶଳା ସବୁଦିନ ନାଳ କହୁଛି କର୍ମ ଗୁରା ମୋ ବୋଉକୁ।
ଘାଣ୍ଟି ଘୁଣ୍ଟି ହବ।
ମାନେ?
କିନ୍ତୁ ତମେ 100 ବର୍ଷ ବଞ୍ଚିବ।
100 ବର୍ଷ?
ହଁ, ଆଉ 70 ବର୍ଷ ହେଲା ବେଳକୁ ତମକୁ ତ ପୁରା ହବାର ବେଶୀ ହେଇଯିବ। ତମେ ବହୁତ ଘାଣ୍ଟି ଘୁଣ୍ଟି ହବ। ପାରାଲିସିସ୍ ହେଲେ ତମ ଜିନିଷ ପୁରା ବକ୍ର ହେଇ, ଆଉ ତମ ଆଇଟମ ପୁରା ନତରା ହେଇ, ଆଉ ଯୋଉ ଆଇଟମଟା ଥବ ଟିକେ ଟିକେ ସେ ପୁରା ଛେତେରା ହେଇଯିବ। ବିଶ୍ୱାସ କର, ତମ ପ୍ରତି ଯୋଉ ଭଲ ପାଇବା ମୋର କୋଉଠୁ ଆସିଲା?
କଣ? କୋଉଠୁ, କୋଉଠୁ?
ସବୁ ମୋ ବାପାଙ୍କଠୁ। ମୋ ବାପାଙ୍କ ଆଶୀର୍ବାଦରୁ ମୁଁ ଜନ୍ମ ହେଇଥିଲି ପିମ୍ପୁଡ଼ି ପଟ୍ଟନାୟକ। ଆଉ ମୋ ବାପାଙ୍କ ଅନୁସ୍ପର୍ଶରେ ମୁଁ ଗୋଟେ ସୁନ୍ଦର ମଦୁଆ, ଆଉ ଗୋଟେ ସୁନ୍ଦର ଗଞ୍ଜେଇଆ, ଆଉ ଗୋଟେ ସୁନ୍ଦର ଭାଙ୍ଗୁଆ ମଧ୍ୟ ହେଇଛି।
ସବୁ କଳା ନେଇଛ ବାପାଙ୍କଠୁ।
ଆଉ ମୋ ବାପା ଏଇ ଅଞ୍ଚଳର ଗୋଟେ ବଡ ରେପିଷ୍ଟ।
କଣ?
ଶଳା ବହୁତ ଜୀବନରେ ବହୁତ ରେପ୍।
ଶ୍ୱଶୁରଜୀ।
ମୁଁ ତାଙ୍କ ପୁଅ ହେଇକି ଶଳା ଗୋଟିଏ ବି ରେପ୍ କରିପାରିବି।
କରନି, କରନି, ସେ ଭୁଲ କରନି। ମୁଁ ତମ ସ୍ତ୍ରୀ, ତମ ସ୍ତ୍ରୀ ତମ ସାମ୍ନାରେ ଠିଆ ହେଇଛି।
ବାପାରେ, ଶଳା ଏଇ ଗମେଇ ଗାଁରେ ନୁହଁ, ଏଇ ଚାରି ଧାମରେ ତୁ ବାପା ନାଁ ରଖିବୁ ରେ।
ବାପା।
ଶଳା ବୁଢୀ ମୁଁ କାହାକୁ ଛାଡ଼ିନି।
ତମେ ବିଶ୍ୱାସ କର, କଣ କଲି 2-3 ମାସ ଭିତରେ ମୁଁ ଗୋଟେ ଛୋଟିଆ ରେପଟେ କଲି।
ନାଇଁ। ନାଇଁ, ଶୁଣ, ଶୁଣ, ସେମିତି ଭୁଲ କେହି କରନି।
ଆରେ ବାପା।
ମୋ କଥା ଟିକେ ଶୁଣ।
ବାପା, ହାଲୋ।
ଆଲୋ, କଣ ପଶିଲା?
ନାଇଁ, ମୋ କଥା ଶୁଣ, ସେ ଭୁଲ ଆରେ ମୋ କଥା ଶୁଣ, ସେ ଭୁଲ କରନି।
ଯା ଯା ଯା, ଦେଖିବୁ। କଣ ପଶିଲା ଗୋଟେ ଦେଖି।
ଇଏ ସତରେ ପଶିଗଲା ରାଜା।
ଶ୍ୱଶୁରଜୀ, ମୋ କଥା ଟିକେ ଶୁଣ। ତମ ପୁଅକୁ ବୁଝାଅ ଶ୍ୱଶୁରଜୀ।
ଅପ୍ସରା।
କଣ?
ଏ ଅପ୍ସରା।
ନା, ମୁଁ ତମ ଉପରେ ରାଗିଛି।
ରାଗିଛ?
ଶୁଣ।
ହଁ।
ତମେ।